ଆଜି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ଶ୍ରୀ ନରେନ୍ଦ୍ର ତୋମାର ଏକ ଟ୍ୱିଟ୍ କରିଛନ୍ତି ଫସଲ ବୀମା ଯୋଜନାକୁ ନେଇକି ଏବଂ ସେଇ ଟ୍ୱିଟ୍ରୁ ଗୋଟିଏ ଜିନିଷ ସ୍ପଷ୍ଟ କରିଦେଇଛନ୍ତି ସିଏ ଯେ ଯେତିକି ପେଣ୍ଡିଂ ବକେୟା ରହିଥିଲା ଫସଲ ବୀମା ଯୋଜନାର ପେମେଣ୍ଟ, ସେଟା କେନ୍ଦ୍ର ସରକାରଙ୍କ ପାଖରେ ଥିଲା ଏବଂ କେନ୍ଦ୍ର ସରକାର ଆଜି ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ କହିଛନ୍ତି ତାର ପେମେଣ୍ଟ କରିବା ପାଇଁ। ଏହି ସ୍ପଷ୍ଟୋକ୍ତି ସ୍ପଷ୍ଟ ହେଇଯାଇଛି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍। 29 ଅଗଷ୍ଟ 2022 ଏଇ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଶ୍ରୀ ତୋମାରକୁ ଏବଂ ଅନୁରୋଧ କରିଥିଲେ କି ଓଡ଼ିଶାର ଚାଷୀମାନଙ୍କର ଫସଲ ବୀମା ଯୋଜନାର ଯାହା ପେଣ୍ଡିଂ କ୍ଲେମ୍ ଅଛି, ତାକୁ କ୍ଲିୟର କରାଯାଉ। ତା ପରବର୍ତ୍ତୀ ସମୟରେ 7 ନଭେମ୍ବରରେ ଟିଏସି ବସିଲା, ଟେକ୍ନିକାଲ ଆଡଭାଇଜରୀ କମିଟି, କେନ୍ଦ୍ର ସରକାରଙ୍କର ଅର୍ଡର ପାସ୍ ହେଲା। ତାପରେ ଆପଣଙ୍କର ବସିଲେ ଆମର ମନ୍ତ୍ରୀଙ୍କ ସହିତ ଆମର କୋଅପରେସନ ମିନିଷ୍ଟର ଓଡ଼ିଶାର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କଲେ କି ଆପଣ ଫସଲ ବୀମା ଯୋଜନାର ଯାହା ବକେୟା ଅଛି, ସେଟାକୁ ଇମିଡିଏଟଲି ଓଡ଼ିଶାକୁ ଦିଅନ୍ତୁ। ଆଜି ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ବିଷୟ ଫସଲ ବୀମା ଯୋଜନାର ଥିଲା ବେଳେ କାହିଁକି ଇନ୍ସୁରାନ୍ସ କମ୍ପାନୀକୁ ଏତେ ମାସ ହେଇଗଲା, ଏତେ ବର୍ଷ ହେଇଗଲା, ଦିଆଗଲା ନାହିଁ, ଜଣା ପଡୁନାହିଁ। ଗୋଟେ ଜିନିଷ ସ୍ପଷ୍ଟ, ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦବା ପାଇଁ। କାହିଁକି ବିଳମ୍ବ ହେଲା ଏତେ? ଏବଂ ଯଦି ଏଇଟା ଯାହା ନିଷ୍ପତ୍ତି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନେଇଛନ୍ତି ଫସଲ ବୀମାର, ଯଦି ଆଉ କିଛି ମାସ ଆଗରୁ, କିଛି ବର୍ଷ ଆଗରୁ ନେଇଥାନ୍ତେ, ତାହେଲେ ବୋଧେ ପଦ୍ମପୁର ଏବଂ ବରଗଡ଼ର ଆମର ଚାଷୀ ଭାଇମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ।